ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡ଼ିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଡୁଙ୍ଗୁରିପାଲି ବୌଦ୍ଧପାଲିରେ ବାହୁଡ଼ା ଯାତ୍ରାରେ ପ୍ରବଳ ଲୋକ ସମାଗମ। ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ଡୁଙ୍ଗୁରିପାଲି ଓ ବୌଦ୍ଧପାଲି ଗ୍ରାମରେ ଭକ୍ତମାନଙ୍କର ପ୍ରବଳ ସମାଗମ ହୋଇଛି। ଜଗତର ନାଥ ଜଗନ୍ନାଥ ଆଜି ମାଉସୀ ମା ଘରୁ ଶ୍ରୀମନ୍ଦିରକୁ ଫେରୁଛନ୍ତି। ଏହି ବାହୁଡ଼ା ଯାତ୍ରା ଦେଖିବାକୁ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଡୁଙ୍ଗୁରିପାଲି ଗ୍ରାମର ଗଉନ୍ତିଆ ପ୍ରଥମେ ଛେରା ପହଁରା କରିବା ପରେ ମହାପ୍ରଭୁଙ୍କୁ ରଥକୁ ଚଢ଼ାଯାଇଥିଲା। ତାହାପରେ ଘଣ୍ଟ, ବାଦ୍ୟ, ସଂକୀର୍ତ୍ତନ ତାଳେ ତାଳେ ଭକ୍ତମାନେ ରଥଟଣା ଆରମ୍ଭ କରିଥିଲେ। ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏହି ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଭକ୍ତମାନେ ନିଜର ଛୋଟ ଛୋଟ ଛୁଆଙ୍କୁ ରଥ ଛୁଆଇଥିଲେ। ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରି ଭକ୍ତମାନେ ବହୁତ ଆନନ୍ଦିତ ହୋଇଥିଲେ।
ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା ଡୁଙ୍ଗୁରିପାଲି ଗ୍ରାମବାସୀଙ୍କ ତରଫରୁ ବହୁତ ଆବାହମାନ କାଳରୁ ଏଇଟା ଚାଲିଛେ। ରଥଯାତ୍ରା ବହୁତ ଜାକଜମକରେ ହେଉଛେ। ସମସ୍ତଙ୍କର ସହଯୋଗରେ, ଗ୍ରାମବାସୀଙ୍କର ଅଶେଷ ପରିଶ୍ରମରେ ରଥ ତିଆରି ହେଇଛେ ଏବଂ ଠିକ୍ ସମୟରେ ଆମେ ରଥ ଚଢ଼େଇକରି, ମହାପ୍ରଭୁଙ୍କୁ ଚଢ଼େଇକରି ଯାତ୍ରା କରୁଛୁ। ଆପଣମାନେ ଦେଖୁଥିବେ କେତେ ଜୋର ଭିଡ଼ ହେଉଛନ୍। ଆଗାମୀ ଦିନରେ ଏ ରଥଯାତ୍ରା ଆହୁରି ମାନେ ପ୍ରଖ୍ୟାତ ହେବା, ଏ ଅଞ୍ଚଳରେ ଯେନ୍ତା ନାଁ ରହିବା, ସେଥିର୍ଲାଗି ଉଦ୍ୟମ ଚାଲିଛେ। ଆଉ ସମସ୍ତଙ୍କର ସହଯୋଗ ଏଥିରେ ଅଛି। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ଆହୁରି ସମସ୍ତଙ୍କର ମନ ପ୍ରାଣ ଦେଇକରି ଜଗନ୍ନାଥଙ୍କୁ ଆହୁରି ପ୍ରେମ କରିକରି ରଥ ଟାଣନ୍ତୁ।
ଜୟ ଜଗନ୍ନାଥ।
ଆମର ଡୁଙ୍ଗୁରିପାଲି ରଥଯାତ୍ରା ବହୁତ ଭଲ ସମାଗମରେ ହେସି ଏବଂ ପୁରୀ ରଥଯାତ୍ରା ପରି ହୁଏ ଏବଂ ଆମେ ସେବକମାନେ, ପୂଜାରୀମାନେ ଆର୍ ଭଲ ଭାବରେ ସେବା କରୁଛୁ ଏବଂ ଆଉ ଭଲ। ଆଜି ବହୁତ ଲୋକ ସମାଗମ ହେଇଛନ୍, ହଜାର ହଜାର ଲକ୍ଷ ଲକ୍ଷ ଲୋକ ହେଇଛନ୍।
ପ୍ରଭୁଙ୍କର ସେବା କରି ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ପ୍ରଭୁଙ୍କର ସେବାରେ ଆମେ ଆନନ୍ଦ ହଉଛୁ, ନେଉଛୁ।
ଡୁଙ୍ଗୁରିପାଲି ରଥଯାତ୍ରା ସବୁ ବର୍ଷ କେନ୍ତା ସମ୍ପନ୍ନ ହେସି?
ବହୁତ ବଢ଼ିଆ ହଉଛେ, ଭଲ ଭାବେ ସମ୍ପନ୍ନ ହଉଛେ ଆର୍ ଲୋକମାନେ ବହୁତ ସମାଗମ ହଉଛନ୍, ଛୁଆମାନଙ୍କୁ ବି ଛେଉଁଛନ୍ ଆର୍ ଆରାମସେ ଲୋକ ହସି ଖୁସିରେ ଯାଉଛନ୍। ଜୟ ଜଗନ୍ନାଥ। ଡୁଙ୍ଗୁରିପାଲିର ସର୍ବବିଧ ମଙ୍ଗଳ ହଉ, ବୋଲାନନ୍ଦେ ଏକବାର ହରି ହରି ବୋଲ।
ଜୟ ଜଗନ୍ନାଥ। ଆଜି ଆମର୍ ଗାଁରେ ଜଗନ୍ନାଥ ମହାପ୍ରଭୁ ସେବା କରିକିରି ଆମକୁ ବହୁତ ଖୁସି ଲାଗୁଛେ। ଏନ୍ତା କି ପୁରୀ ପର୍ବ ଭଳିଆ ଲାଗୁଛେ ଆମକୁ। ଆର୍ ଗାଁ ମାନ ତ
ସମସ୍ତେ ଆଇକରି ଯେନ୍ ଜଗନ୍ନାଥଙ୍କ ସେବା କରୁଛନ୍, କେତେ ଖୁସି ଲାଗୁଛେ ଆପଣଙ୍କୁ?
ଆମକୁ ବହୁତ ଖୁସି ଲାଗୁଛେ। ଗାଁର ପର୍ବପର୍ବାଣୀ, ଗାଁର ଜାକ ଜମକ ବହୁତ ବଢ଼ିଆ ଲାଗୁଛେ ଆମକୁ। ଏନ୍ତା ସବୁଦିନ ଆମକୁ ସେବା ମିଲୁଥାଉ ବୋଲି ଆର୍ ଗାଁକେ ଭଲ ଭାବେ ରଖିଥନ୍ ବୋଲି ଜଗନ୍ନାଥ ଠାନେ ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୀର୍ଘ 55-57 ବର୍ଷ ହେଲାନ ଏଇଟା ରଥଯାତ୍ରା ଚାଲି ଆସୁଛେ। ଆଉ ଯେନ୍ ସମୟରେ ଗନ୍ତିଆମାନେ ଥିଲେ, ସେ ସମୟରୁ ଆମର ଗୋଟିଏ ମୂର୍ତ୍ତି ଜଗନ୍ନାଥ ଭଗବାନ ଅଛନ୍। ଆରୁ ଯେତେ ଦିନ ହେଲାନ ଏ ରଥଯାତ୍ରା ଚାଲିଛେ, ଗାଁର ସମସ୍ତେ ଏଥିରେ ସହଯୋଗ କରୁଛନ୍ ଆରୁ ଆମର ଆଖପାଖ ସବୁ କୀର୍ତ୍ତନ ପାର୍ଟିମାନେ ଆସିକିରି ଆମକୁ ସହଯୋଗ କରୁଛନ୍। ଗାଁରୁ ତରଫରୁ, ପାଣ୍ଠି ତରଫରୁ ଚାନ୍ଦା କରିକିରି ଜଗନ୍ନାଥଙ୍କର ଯେତ୍କି ଗଛ ଖୁଣ୍ଟ ଯେତ୍କି ଲାଗୁଛେ ରଥ ଲାଗି କିମ୍ବା ଭୋଗ ଲାଗି, ଯାହା କିଛି ସବୁ ଗାଁ ବାଲେ ସବୁ ସହଯୋଗ କରୁଛନ୍। ଯେନ୍ ବର୍ଷ ଯେ ୱାର୍ଡ଼ ମେମ୍ବର ହେଲେ ପ୍ରଥମ ପ୍ରଧାନ ତାଙ୍କର କର୍ତ୍ତବ୍ୟ ଏ। ତାଙ୍କର ସଙ୍ଗେ ସଙ୍ଗେ ଗାଁରେ ଯେତେ ଚାନ୍ଦା ଭେଦା ପଡ଼ବା ବି ସବୁ ପ୍ରଜାମାନେ ସମସ୍ତେ ଆନନ୍ଦ ସ୍ୱରୂପରେ ଚାନ୍ଦା ଭେଦା ଦେଇକିରି ଆମେ ସଭ୍ୟ ଭଗବାନ ବୋଲିକିରି ସମସ୍ତେ ମାନିକିରି ବର୍ତ୍ତମାନ ତକ ଚଲି ଆସୁଛୁ।
ଆଜି ରଥଯାତ୍ରା, କେତେ ଖୁସି ଅଛନ୍ ଗ୍ରାମବାସୀ?
ଖୁସିର କଥା ନାଇଁ କହୁନ ଆଜ୍ଞା। 8 ଦିନ ହେଲା କେବକେ ଦଶମୀ ହେବା, କେବକେ ଦଶମୀ ହେବା ବୋଲିକରି ସମସ୍ତେ ଭାବି ଚିନ୍ତିକିରି ଖୁବ୍ ଆନନ୍ଦର ସହିତ ଭଗବାନଙ୍କର ନାମ କୀର୍ତ୍ତନ ନେବାର୍ ଲାଗି ବିଭୋର ହେଇଯାଇଛନ୍ ଭଗବାନଙ୍କ ନାଁ ସମସ୍ତେ। ଆର୍ ଆଜ ଯେନ୍ତା ସକାଳ ପାଇଲା କି କିଏ ଫୁଲ, କିଏ ଚନ୍ଦନ, କିଏ କପଡ଼ା ଲତା, କିଏ କାଣା ଆଣିକି ସବୁ ଭଗବାନଙ୍କୁ ଅର୍ପଣ କରବାର୍ ଲାଗି ସମସ୍ତେ ଅତି ଆନନ୍ଦର ସହିତ ଗାଁ ସମସ୍ତେ ଖୁସିରେ ଅଛନ୍ ଆଜି।
ପୂଜାରୀ ହିସାବରେ ଆପଣ କେତେ ଖୁସି ଭଗବାନଙ୍କୁ ସେବା କରିକରି?
ଭଗବାନଙ୍କୁ ସେବା କରୁ ତ ଆମେ ସବୁଦିନ ଆଉଛୁ। ତାପରେ ସବୁଦିନଠୁ ଆଜ ବାହୁଡ଼ା ଯାତ୍ରା ଲାଗି ବେଶୀ ଖୁସି ଆଏ। କାଏଁଥି ଲାଗି ଭଗବାନ ରଥ ଉପରକେ ଚଢ଼ିକିରି ସମସ୍ତଙ୍କୁ ଭକ୍ତକୁ ଦର୍ଶନ ଦେବେ ଆର୍ ସେ ଦର୍ଶନକେ ଦେଖିକିରି ସମସ୍ତେ ଯେନ୍ତା ଖୁସି, ଆମେ ସେଥିରୁ ଆର୍ ବହୁତ ଖୁସି ଆଏ ସମସ୍ତେ। ଜୟ ଜଗନ୍ନାଥ।